ସବୁବେଳେ ଚେଷ୍ଟା କର ନିଜ ମନକୁ ସଫା ରଖିବା ପାଇଁ। ଚେହେରା ତ ଆଜି ଅଛି, କାଲି ନଥିବ। ତେବେ ଯାଇ ତୁମେ ସବୁଦିନ ପାଇଁ ଲୋକମାନଙ୍କ ମନରେ ହିଁ ରହିଯିବ। ଅନ୍ୟର ଉପକାର କରିବାରେ ଯେଉଁ ଖୁସି ଥାଏ ନା, ସେ ଖୁସି ଆଉ କେଉଁଠାରେ ବି ନଥାଏ। କେହି କେବେ ଯଦି କିଛି ଅସୁବିଧାରେ ପଡ଼ିଥାଏ, ତେବେ ତାକୁ ତୁମେ ଯେତେ ପାରିବ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ତାର ଅସୁବିଧା ସମୟରେ ତାର ସାଥ ଦେବାକୁ ଚେଷ୍ଟା କରିବ। କେବଳ ଆମେ ଖୁସି ରହିଲେ ସେଇଟାକୁ ଖୁସି କୁହାଯାଏନି। ଆମେ ଖୁସିରେ ରହିବା ସହ ଆମ ପାଖରେ ଥିବା ଲୋକମାନଙ୍କୁ ବି ଖୁସିରେ ରଖିଲେ ଯାଇ ଆମେ ବହୁତ ଖୁସିରେ ରହିପାରିବା। ତୁମେ ମୋ କଥା ଶୁଣ, ତୁମ ପାଖରେ ମୁଁ ଅଛି, କୌଣସି ବି ଚିନ୍ତା କରନି, ସବୁକିଛି ମୁଁ ଠିକ୍ କରିଦେବି। ତୁମର ଲୁହର ମୂଲ୍ୟ ମୋ ପାଇଁ ଏମିତି ସେମିତି ନୁହଁ, ବହୁତ ମୂଲ୍ୟବାନ। ଯେତିକି ଲୁହ ଝରିଛି ନା, ମୁଁ ତାର 10 ଗୁଣା ଖୁସି ତୁମକୁ ମୁଁ ଦେବାକୁ ଚାହୁଁଛି। ଆଉ ତୁମେ ମୋତେ ବିଶ୍ୱାସ କର, ସେଇଟା ବି ମୁଁ ଜାଣିଛି। କିନ୍ତୁ ବେଳେବେଳେ ହଠାତ୍ ଏଇଟା ବି ମନରେ ଆସୁଛି କି ସତରେ କ'ଣ ମୋ ବାବା, ମୋ ସାଇ ମୋ ପାଇଁ ଏ କାମ କରିବ? ମୋର ଖୁସି ମୋତେ ଫେରେଇ ଦେବ? ଏମିତି ସବୁ ମନକୁ ବିଚଳିତ କରିଦେଉଛି ନା? ଶୁଣ, ଯଦି ତୁମର ମୋ ଉପରେ ବିଶ୍ୱାସ ଅଛି, ତେବେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖ। କୌଣସି ପ୍ରକାର ନକାରାତ୍ମକ ଚିନ୍ତା ମନରେ ରଖନି। ମନରେ ସାଇ ସାଇ ସ୍ମରଣ କର। ମନରେ ଥିବା ଡର ଭୟ ସବୁକିଛି ଦୂରେଇ ଯିବ। କାହିଁ ବ୍ୟସ୍ତ ହୋଇପଡ଼ୁଛୁ? କି ଅସୁବିଧା ହେବ ତୁମର ମୁଁ ଥାଉ ଥାଉ? ମନେ ରଖ, ଯେପର୍ଯ୍ୟନ୍ତ ତୁମର ମୋ ଉପରେ ବିଶ୍ୱାସ ଅଛି, ମୁଁ ତୁମମାନଙ୍କୁ କଥା ଦେଉଛି କି ତୁମର ଖରାପ ସମୟରେ ତୁମକୁ ରକ୍ଷା ମୁଁ କରିବି, ତୁମର ସମସ୍ତ ଇଚ୍ଛାକୁ ପୂରା ବି ମୁଁ କରିବି। ଅପେକ୍ଷା କର, ଧୈର୍ଯ୍ୟ ଧର, ତୁମର କଲ୍ୟାଣ ହେଉ, ଖୁସିରେ ରୁହ।